ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁରୁ ଗ୍ରାମ ପଞ୍ଚାୟତର କାନ୍ଦିଲିଠାରେ ଗ୍ଲୋରିୟସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖେଳରେ ସମୁଦାୟ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ଦୁଇଟି ଦଳ ପୁକୁଲି ଓ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଅର୍କୁ ମଣ୍ଡଳର ସାଗା ମଧ୍ୟରେ ହୋଇଥିଲା। ଏହି ଖେଳକୁ ଟୁର୍ଣ୍ଣାମେଣ୍ଟର ସଭାପତି ଜି ରାଜେନ୍ଦ୍ର, ସମ୍ପାଦକ ବଲ୍ଲୁ ପେଲମଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ମଜେଶ ଗାଣ୍ଡେରୀ, ଧନପତି ସେଠୀ, ରାମପେଲ ମାଲ, ତ୍ରିନାଥ ଗାଣ୍ଡେରୀ, ଦେବେନ୍ଦ୍ର ଗାଣ୍ଡେରୀ, ପୂର୍ଣ୍ଣ ଗୁଣ୍ଠା ସହଯୋଗ କରିଥିଲେ। ଖେଳରେ ବିଜୟୀ ଦଳକୁ 22,000 ଓ ପରାଜୟ ଦଳକୁ 15,000 ଟଙ୍କା ଦିଆଯିବ। ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।